ତେଣୁ ମହାମାନ୍ୟ ମହମ୍ମଦ ନୂଆ ଧର୍ମ ନେଇ ଆସିନାହାନ୍ତି, ସେ ପୂର୍ବ ଦିବ୍ୟ ଧର୍ମର ପୁନଃସ୍ଥାପନା କରିଛନ୍ତି। ମୁଁ ଆପଣଙ୍କୁ ଏହାର କେତୋଟି ଉଦାହରଣ ଦେବି। ମହାମାନ୍ୟ ମହମ୍ମଦ କହିଲେ, ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ନ କଲେ କେହି ବୈକୁଣ୍ଠରେ ପ୍ରବେଶ କରିପାରିବ ନାହିଁ। ବୁଖାରୀରେ ମେନସନ ହେଇଛି। ତା ପୂର୍ବରୁ ବାଇବେଲରେ ବୁକ୍ ଅଫ୍ ଜେମ୍ସରେ କୁହାଯାଇଛି, "Submit yourself therefore to God", ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କର। ତାର ସହସ୍ର ବର୍ଷ ପୂର୍ବରୁ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, "ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତଦ୍ ପ୍ରସାଦାତ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍।" ରାଇଟ୍? ତମେବ ଶରଣଂ ଗଚ୍ଛ, ହେ ଅର୍ଜୁନ, ସର୍ବଭାବରେ ଈଶ୍ୱରଙ୍କ ଶରଣ ନିଅ, ତାହେଲେ ତାଙ୍କରି କୃପାରୁ ତମେ ପରମ ଶାନ୍ତି ଏବଂ ଶାଶ୍ୱତ ସ୍ଥାନ ଲାଭ କରିବ। ଏଇ ଯୋଉ ସର୍ବଭାବେନ ଶରଣ ଗଚ୍ଛ ବା ସର୍ବସମର୍ପଣ, ଏହାରି ଅବିକଳ ଆରବୀ ଅନୁବାଦ ହେଉଛି ଇସଲାମ। ଏବଂ ଏଇ ଇସଲାମ ଶବ୍ଦରୁ ବାହାରିଛି ମୁସଲିମ, ୱାନ୍ ହୁ ସବମିଟ୍ସ, ଯିଏ ସମର୍ପଣ କରେ।